ସରକାର ମୁର୍ଦାବାଦ, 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 ଜିନ୍ଦାବାଦ, ଜିନ୍ଦାବାଦ। ସିଆଇଟିୟୁ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, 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 ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ମୋଦି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସିଆଇଟିୟୁ ଜିନ୍ଦାବାଦ।
କେବେ ଆଉ ଶିଖିବ?
ଇନକଲାବ ଜିନ୍ଦାବାଦ, ସିପିଆଇଏମ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ସାର୍, ଆମର ବିମଲାଗଡ଼ ଏରିଆରେ ତାଳଚେର ବିମଳାଗଡ଼ ରେଳ ଲାଇନ୍ ବହୁତ ଦିନର ଦାବି, ଆଉ ଆମେ ଶୁଣି ଆସୁଛୁ, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ମୋଦି ସରକାର ଟଙ୍କା ସାଙ୍କସନ୍ କରୁଛନ୍ତି ଆଉ ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁନାହାନ୍ତି, କେହି କରୁନାହାନ୍ତି। ଏଇଟା ଆମର ବହୁତ ଦିନର ଦାବି, ଏଇଟା ହେବା ଦରକାର। ଏଇ ଅଞ୍ଚଳ ଯଦି ଆମର ତାଳଚେର ରେଳ ଲାଇନ୍ ସଂଯୋଗ ହୁଏ, ତାହେଲେ ଆମର ଏ ଅଞ୍ଚଳର ଡେଭଲପମେଣ୍ଟ ହେବ। ସେଥିପାଇଁ ଆଜି ଆମର ଡାକରା ଦିଆହେଇଛି। ଯଦି ତାଳଚେର ବିମଳାଗଡ଼ ରେଳ ଲାଇନ୍ ଶୀଘ୍ର ସଂଯୋଗ ନ ହୁଏ, ତାହେଲେ ଆମେ ଏଇଭଳିଆ ଆନ୍ଦୋଳନ କରିବୁ। ଆମେ ଟ୍ରେନ୍ ଲାଇନ୍ରେ ଶୋଇକି ପୁରା ଆମର ଆତ୍ମହତ୍ୟା କରିବୁ, ଆମର ସବୁ କିଛି ଚାଲିଯିବ, ବରଂ ଆମେ ଛାଡ଼ିବୁ ନାହିଁ। ଆମର ଗୋଟିଏ ଦାବି, ତାଳଚେର ବିମଳାଗଡ଼ ରେଳ ଲାଇନ୍ ହେବା ଦରକାର। ଏ ଅଞ୍ଚଳର ବହୁତ ଦିନର ଦାବି, ଆମର ଏଇ ଗୋଟେ ଦାବି। ବିଧାନସଭାରେ ମୁଁ ପଚାରିଛି, ଅଣତାରକାରେ କୋଶ୍ଚିନ୍ରେ ମୁଁ ପଚାରିଛି, ଆମର ରାଜ୍ୟ ସରକାର ଆନ୍ସର୍ ଦେଇଛନ୍ତି ଜମି ଅଧିଗ୍ରହଣ ଚାଲିଛି, ଆଉ ବାକି ଯେଉଁ କାର୍ଯ୍ୟକାରୀ ହେଇପାରୁନି ସେଥିପାଇଁ କେନ୍ଦ୍ର ସରକାର ଦାୟୀ ଅଛନ୍ତି ବୋଲିକି ଆନ୍ସର୍ ଦେଇଛନ୍ତି। ଏଣୁ ସେମାନେ ତାଙ୍କର ଲଦାଲଦି ହେଉଛନ୍ତି, ତାଙ୍କର କାମ କରିବାର ଇଣ୍ଟରେଷ୍ଟ ନାହିଁ, ଅଞ୍ଚଳ ଡେଭଲପ୍ କରିବାର ତାଙ୍କର ଇଚ୍ଛା ନାହିଁ, ତାଳଚେର ବିମଳାଗଡ଼ ରେଳ ଲାଇନ୍ ଡେଭଲପ୍ କରିବା ଇଚ୍ଛା ନାହିଁ, କେନ୍ଦ୍ରର ନାହିଁ କି ଆପଣଙ୍କର ରାଜ୍ୟର ବି ନାହିଁ।
ଯାହାଫଳରେ
ଏଣୁ ବାଧ୍ୟ ହେଇକି ମୁଁ ଆଜି ବିଧାନସଭା ଛାଡ଼ିକି ରେଳ ଲାଇନ୍ରେ ଶୋଇଛି। ଆଜି ଆମର ଡାକରା ଦିଆଯାଇଛି ବିମଳାଗଡ଼ ତାଳଚେର ସଂଗ୍ରାମ ସମିତି ତରଫରୁ। ଆମର ଯେଉଁ ପର୍ଯ୍ୟନ୍ତ ଦାବି ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।